ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆପଣ ପାଇଁ ବହୁତ ସାରା ଅପଡେଟ୍ ମଧ୍ୟ ନେଇ ଆସିଛି। କାହିଁକି ନା କହିବାର କାରଣ ହେଉଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଲୋକ, ମାନେ ପାଖାପାଖି କହିବାକୁ ଗଲେ 35 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ କରେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 35 ଲକ୍ଷରୁ ଅଧିକ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରେ ଏବେ ବି ସମସ୍ତଙ୍କ ମନରେ ଗୋଟିଏ ବି ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମିଳିତରେ ଯେଉଁ ଘର ମିଳିବା ପାଇଁ ଯେଉଁ ଯୋଜନା ରଖାଯାଇଥିଲା, ଏ ନେଇକି କୌଣସି ଗଣମାଧ୍ୟମରେ ହେଉ, କୌଣସି କ୍ଷେତ୍ରରେ ଯୋଜନା ମଧ୍ୟ ସଫଳ ମଧ୍ୟ ହେଇପାରିନାହିଁ। କାହିଁକି ନା ବହୁତ ସାରା ଲୋକଙ୍କୁ ଏ ନେଇକି ଆପ୍ଲାଏ କରିବା ପାଇଁ ମଧ୍ୟ କୁହାଯାଇଥିଲା। ସରକାର କହିଥିଲେ କ'ଣ ନା ଆବାସ ପ୍ଲସ୍ 2024 ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆପ୍ଲାଏ କରନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ଘର ମଧ୍ୟ ମିଳିବ। କାହିଁକି ନା ଯେଉଁଟା 2024 ଡିସେମ୍ବର ମାସରେ ଗୋଟେ ଆବାସ ପ୍ଲସ୍ 2024ର ଗୋଟେ ଆପ୍ଲିକେସନ୍ ଲଞ୍ଚ କରାହେଲା, ସେଥିରେ ଆପ୍ଲାଏ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରାଇଥିଲେ, ଯେଉଁଥିରେ ଆସିଷ୍ଟାନ୍ସରେ କରିଥିଲେ, ସେଲ୍ଫରେ ମଧ୍ୟ କରିଥିଲେ। ଯେଉଁମାନେ ସେଲ୍ଫ ମାଧ୍ୟମରେ କରାଇଥିଲେ, ସେମାନେ ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କରାଇଥିଲେ। ଯେଉଁମାନେ ସେଲ୍ଫରେ ନ କରିପାରିଲେ, ସେମାନେ ଅଧିକାରୀଙ୍କ ଦ୍ୱାରା ଯାଇ କ'ଣ କଲେ, ପ୍ରତି ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ସହିତ କଣ୍ଟାକ୍ଟ କରିକି ସେମାନଙ୍କ ମାଧ୍ୟମରେ କ'ଣ କଲେ, ସେମାନେ ମଧ୍ୟ ଆବାସ ଘର ମଧ୍ୟ ଆପ୍ଲାଏ କଲେ। କିନ୍ତୁ ଆହୁରି କିଛି କ୍ୟାଟେଗୋରୀର ବର୍ଗର ଅଛନ୍ତି, ଯେଉଁମାନେ ଅନ୍ତର୍ଦୟ ଗୃହ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ଅଲରେଡ଼ି ମଧ୍ୟ ବେନିଫିଟ୍ ଅଲରେଡ଼ି ପାଇସାରିଲେଣି। ସେମାନେ ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନା ପାଇଁ ମଧ୍ୟ ସମ୍ପୃକ୍ତ ଥିଲେ ଏଇ ହିତାଧିକାରୀମାନଙ୍କ ଭିତରେ। ତ ଏବେ କହିବାର ଅଛି, ଟପିକ୍ ଅଛି ଯେ ସରକାର, ମାନେ କେନ୍ଦ୍ର ସରକାର ଏବେ ଯେଉଁ ଅପଡ଼େଟ୍ ଦେଇଥିଲେ ଯେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଅପଡ଼େଟ୍ ଦେଇଥିଲେ କ'ଣ ନା କେନ୍ଦ୍ର ସରକାର, ମାନେ ଆପଣଙ୍କର ଦେଖନ୍ତୁ, ନରେନ୍ଦ୍ର ମୋଦି, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ, ମାନେ 75 ବର୍ଷ ପୁରି ଯାଉଛି 17 ସେପ୍ଟେମ୍ବରରେ। ତ ସେଇ 17 ତାରିଖ ଦିନ କ'ଣ ହେବ, ସେମାନଙ୍କ ସେଇ ଖୁସିରେ 17 ତାରିଖ ଦିନ ଜନ୍ମଦିନ ଉତ୍ସବରେ ଅନ୍ତର୍ଦୟ ଗୃହ ଯୋଜନାରେ 50,000 ହିତାଧିକାରୀମାନଙ୍କୁ ଘର ମିଳିବ। କେତେ ଲୋକଙ୍କୁ ନା ଅନ୍ତର୍ଦୟ ଗୃହ ଯୋଜନାରେ 50,000 ହିତାଧିକାରୀମାନଙ୍କୁ ଘର ମିଳିବ। ତ ଯଦି ଘର ମିଳିବ, ଅନ୍ତର୍ଦୟ ଗୃହ ଯୋଜନା, ଆବାସ ଘର ଯୋଜନା, ତ ସମସ୍ତେ ତ ଆପ୍ଲାଏ କରାଇଥିଲେ, ସମସ୍ତଙ୍କୁ ସରକାର ଆବେଦନ କରିବା ପାଇଁ କହିଥିଲେ। କିନ୍ତୁ ଅନ୍ତର୍ଦୟ ଗୃହ ଯୋଜନା କାହିଁକି ମିଳିବ, କାହିଁକି ଆବାସ ଘର ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ କାହିଁକି ମିଳିବ ନାହିଁ? କହିବାକୁ ଗଲେ benefit same, work order same, ସବୁ କିଛି ସେମ୍, ପଇସା ବି ସେମ୍, କିନ୍ତୁ ଆପଣଙ୍କର କାହିଁକି ସେମାନଙ୍କ ପାଇଁ 50,000 ୱାର୍କ ଅର୍ଡ଼ର ଆଇଲା? ଆଉ ପୂର୍ବରୁ ମଧ୍ୟ କିଛି ଗଣମାଧ୍ୟମ ସୂଚନା ମଧ୍ୟ ଦିଆଯାଇଥିଲା ଯେ ଆପଣ ଯେଉଁ ଆବାସ ଘର ପାଇଁ ଆପ୍ଲାଏ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ମିଳିବ, ସେକେଣ୍ଡ ପର୍ଯ୍ୟାୟରେ ମିଳିବ, ତୃତୀୟ ପର୍ଯ୍ୟାୟରେ ମିଳିବ। କାରଣ ଏକକାଳୀନରେ ସମସ୍ତଙ୍କୁ ଘର ମିଳିବାଟା ସମ୍ଭବ ନୁହେଁ, ଯେଉଁଟାକୁ ପର୍ଯ୍ୟାୟକ୍ରମରେ ତିନିଟି ପର୍ଯ୍ୟାୟରେ ସରକାର ମଧ୍ୟ ତାକୁ ସମ୍ପୃକ୍ତ ମଧ୍ୟ କରାଇବେ। ତ ଏ ନେଇକି ସର୍ବପ୍ରଥମେ ବିବେଚିତ ହେବ, ଯୋଗ୍ୟ ବିବେଚିତ ହେବ, ଅଯୋଗ୍ୟ ବିବେଚିତ ହେବ। ପରବର୍ତ୍ତୀ ସମୟରେ ଯୋଗ୍ୟ ଯେତେବେଳେ ବିବେଚିତ ହେଲା ପରେ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଲିଷ୍ଟ ଆସିବ। ଲିଷ୍ଟ ହେଲା ପରେ ସେମାନଙ୍କୁ ତିନିଟା ପର୍ଯ୍ୟାୟରେ ମଧ୍ୟ ଘର ମିଳିବ। ତ ଆପଣଙ୍କ ଏବେ ପ୍ରଶ୍ନ ଆସୁଥିବ, ପ୍ରଥମ ପର୍ଯ୍ୟାୟରେ କିଏ ପାଇବ, ସେକେଣ୍ଡ ପର୍ଯ୍ୟାୟରେ କିଏ ପାଇବ, ତୃତୀୟ ପର୍ଯ୍ୟାୟରେ ପୁଣି ସେମାନେ କେଉଁମାନେ ପାଇବେ? ଏକଥା ମଧ୍ୟ ପ୍ରଶ୍ନ ମନରେ ଆସୁଥିବ। ମୁଁ ତ ଆପ୍ଲାଏ କରିଥିଲି, ସେମାନେ ତ ଆପ୍ଲାଏ, ସବୁ ସାଙ୍ଗ ଏକକାଳୀନରେ ଆପ୍ଲାଏ କରିଥିନୁ। କାହିଁକିନା ଆଜି ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷେ ପାଖାପାଖି ହେଇଗଲାଣି, ଲୋକ ଆପ୍ଲାଏ କରି ମଧ୍ୟ ଅନେଇ ବସିଛନ୍ତି। ଗୋଟେ ବର୍ଷ ହେଇଗଲାଣି। ଏଥର ଦେଖ, ବହୁତ ସାରା ବନ୍ୟା ବାତ୍ୟା ମଧ୍ୟ ହେଉଛି, ଆଗାମୀ ମାସରେ ମଧ୍ୟ ବନ୍ୟା ହେବାର ଅଛି। ଘର ଯଦି ନାହିଁ, ଲୋକମାନେ ଆହୁରି ଅଶାନ୍ତି ମଧ୍ୟ ହେଉଛନ୍ତି ସରକାର ଉପରେ। ତ ଏ ନେଇକି ମୁଁ ଆପଣଙ୍କୁ ଯେଉଁଟା ତଥ୍ୟ ଦେଉଛି ଯେ ସରକାରଙ୍କୁ ବହୁତ ସାରା ଗଣମାଧ୍ୟମ ଦେଖି ଆପଣଙ୍କୁ ପ୍ରସାରିତ କରୁଛନ୍ତି, ସରକାର ଘର ଦିଅନ୍ତୁ। କିନ୍ତୁ ସରକାର ଏ ନେଇକି କ'ଣ କଲେ, ଅନ୍ତର୍ଦୟ ଗୃହ ଯୋଜନାରେ 50,000 ହିତାଧିକାରୀ ଘର ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନା ମିଳିଲା, ଯେଉଁଟା ଆପଣଙ୍କ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେମାନଙ୍କୁ କ'ଣ 50,000 ହିତାଧିକାରୀ ଘର ମିଳିଲା। କେଉଁମାନଙ୍କୁ ନା ଅନ୍ତର୍ଦୟ ଗୃହ ଯୋଜନା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ସେଇମାନଙ୍କୁ ମିଳିବ। ପୁଣି ଅନ୍ତର୍ଦୟ ଗୃହ ଯୋଜନାରେ କେଉଁମାନେ ଅଛନ୍ତି ନା ଯେଉଁମାନେ ବିଧବା ମା' ମାନେ ଅଛନ୍ତି, ଶାରୀରିକ ମାନେ ଦିବ୍ୟାଙ୍ଗନ, ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣ ଦେଖିବେ ଆପଣଙ୍କର ଶହୀଦ ପରିବାର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଘର ଦ୍ୱାର ଯଦି ଭାଙ୍ଗି ଯାଇଛି, ଶହୀଦ ପରିବାର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ଏଥିରେ ଆପ୍ଲାଏ କଲେ ସେମାନଙ୍କୁ ବେନିଫିଟ୍ ମିଳିପାରିବ। ହାତୀ ଚଲାପଥରେ ଯେଉଁ ଘର ଭାଙ୍ଗିଛି, ଯଦି ଆପଣ କୌଣସି ବନ୍ୟା, ବାତ୍ୟା, ଝଡ଼ ତୁଫାନରେ ଯଦି ଆପଣଙ୍କ ଘର ଦ୍ୱାର ଭାଙ୍ଗିଗଲା, ସେ କ୍ଷେତ୍ରରେ ମଧ୍ୟ ଆପଣ ନିଆଁ ଲାଗିଗଲେ କି କୌଣସି କ୍ଷେତ୍ରରେ ଯଦି ଲାଗିଲା, ସେସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବେନିଫିଟ୍ ମଧ୍ୟ ମିଳିବ। ତ ଏ କ୍ଷେତ୍ରରେ ସରକାର ମଧ୍ୟ ପୂର୍ବରୁ କିଛି ୱାର୍କ ଅର୍ଡ଼ର ମିଳିଥିଲା ଅନ୍ତ୍ୟୋଦୟ ଗୃହ ଯୋଜନାରେ, ଏବେ ମଧ୍ୟ ମିଳିଛି ୱାର୍କ ଅର୍ଡ଼ର 17 ତାରିଖ ଦିନ 50,000 ହିତାଧିକାରୀଙ୍କୁ। ବାକି ତକ ରହିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲେ, 30 ଲକ୍ଷ 35 ଲକ୍ଷରୁ ପାଖାପାଖି ଏବଭ ଲୋକ ଆପ୍ଲାଏ କରିଥିଲେ, ସେମାନଙ୍କର ଡାଟା ଗଲା କୁଆଡ଼େ? ସେମାନେ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କ ଡାଟା ଗଲା କୁଆଡ଼େ? ସମସ୍ତେ ମୋବାଇଲ ଆପ୍ଲାଏ କରିଥିଲେ, ସେ ମୋବାଇଲର ଆପ୍ଲିକେସନ୍ ଗଲା କୁଆଡ଼େ? ସରକାରଙ୍କ ଏ ମନ୍ତବ୍ୟ ଗଲା କୁଆଡ଼େ? ଏ ନେଇକି ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ସରକାର ଆପଣଙ୍କୁ ଯାହା ବି କହିଛନ୍ତି, କେବେ ଘର ଦେବେ, କ'ଣ ପାଇଁ ଲେଟ୍ କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେମି।
ଭିଡ଼ିଓ ଜମା ବି ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ ନ କରିକି, ଭିଡ଼ିଓ ଯଦି ନୂଆ କରି ଆସିଛନ୍ତି, ସର୍ବ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଲାଇକ୍, ସେୟାର ବହୁତ ମାତ୍ରାରେ ମଧ୍ୟ କରେଇ ଦିଅନ୍ତୁ। ତ ସର୍ବପ୍ରଥମ ଆପଣ ଗୋଟିଏ କଥା କହୁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2024ରେ ଆପ୍ଲାଏ କରିବା ପାଇଁ ଲଞ୍ଚ ହେଇଥିଲା, ଯେଉଁଟା ନୂଆ ପଦ୍ଧତିରେ। ପୂର୍ବ ସରକାର ଯାହା ବି ଯେଉଁ ପଦ୍ଧତିରେ ଆପ୍ଲାଏ କରୁଥିଲେ, ତାକୁ ମଧ୍ୟ ବିଳମ୍ବ, ମାନେ ତାକୁ ରିଜେକ୍ଟ କରାଗଲା। ଏବେ ନୂଆ ପଦ୍ଧତିରେ ଅନଲାଇନରେ ଆପ୍ଲାଏ ହେବ। ଅନଲାଇନରେ ଆପ୍ଲାଏ କଲେ କ'ଣ ହେବ ନା, ଆପଣଙ୍କର ଡାଟା ବାହାରିବ, ରାସନ କାର୍ଡ଼ର ଡାଟା ବାହାରିବ, ଆପଣଙ୍କର ପାନ୍ କାର୍ଡ଼ ଡାଟା ବାହାରିବ ଯେ ଆପଣ ପ୍ରଫେସନାଲ୍ ଟ୍ୟାକ୍ସ ଦେଉଛନ୍ତି ନାହିଁ, ଆପଣଙ୍କର 4 ଏକର ଜମି ଅଛି ନାହିଁ, ଏସବୁ ଅନଲାଇନରେ ବାହାରି ପଡ଼ିବ। ଅନଲାଇନରେ ଆପ୍ଲାଏ କଲେ ଆପଣ ଅନଲାଇନ୍ ମାଧ୍ୟମରେ ସବୁ କିଛି ଡାଟା ମଧ୍ୟ ଫିଲ୍ଅପ୍ ହେବ, ଅନଲାଇନ୍ ସବୁ କିଛି ବାହାରି ପଡ଼ିବ, ଅଟୋମେଟିକ୍ ଆପଣଙ୍କର ରିଜେକ୍ଟ ମଧ୍ୟ ହେଇଯିବ ଯଦି ଆପଣ ଏଥିରେ ସମ୍ପୃକ୍ତ ହେଉଛନ୍ତି। ଯଦି ସମ୍ପୃକ୍ତ ନହେଲେ, ତାହେଲେ ଆପଣ ଡାଟାବେସ୍ ଅନୁଯାୟୀ ଆପଣଙ୍କର ଲିଷ୍ଟ ଆସିବ। ତ ଲିଷ୍ଟ ଏ ପର୍ଯ୍ୟନ୍ତ କୌଣସି ହିତାଧିକାରୀମାନଙ୍କ ଲିଷ୍ଟ ମଧ୍ୟ ଆସିପାରିଲା ନାହିଁ। ତ ସମସ୍ତେ କନଫ୍ୟୁଜରେ ଏବେ ବି ଅଛନ୍ତି, ସରକାର କିପରି ଲିଷ୍ଟ କାଢ଼ିବେ, କାହିଁକି ଲିଷ୍ଟ ଦେଉନାହାନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାମାନଙ୍କୁ ସାମିଲ କରାଯାଉଛି, ଆମମାନଙ୍କୁ ସାମିଲ କରାଯାଉନି। ଯେଉଁଥିରେ ଡିସେମ୍ବର ମାସରେ ଆମେ ଆପ୍ଲାଏ କରିକି ଅନେଇ ବସିଛୁ, କାହିଁକିନା ଡିସେମ୍ବର ମାସରେ ଆପ୍ଲାଏ କରାହେଲା, ସେଥିରେ ଜବ୍ କାର୍ଡ଼ ନାହିଁ। ଆମେ ବହୁତ ସାରା କଷ୍ଟ କରିକି ଆପ୍ଲାଏ କଲୁ, ଜବ୍ କାର୍ଡ଼ଟା ଆପ୍ଲାଏ କଲୁ, କାହିଁକିନା ବିନା ଜବ୍ କାର୍ଡ଼ରେ ଆପଣ ଜବ୍ କାର୍ଡ଼, ବିନା ଜବ୍ କାର୍ଡ଼ରେ ସେଇ ସମୟରେ କ'ଣ ହେଲା ନା, ବିନା ଜବ୍ କାର୍ଡ଼ରେ ଆପଣ ଆବାସ ଘର ଆପ୍ଲାଏ ମଧ୍ୟ କରେଇ ପାରିବେନି। ତ ସେଥିପାଇଁ ମଧ୍ୟ ବହୁତ ସାରା ଲୋକ କ'ଣ କଲେ, ଜବ୍ କାର୍ଡ଼ କରିଲେ, ବ୍ୟାଙ୍କ ଆକାଉଣ୍ଟ ସଠିକ୍ କରିକି କ'ଣ କଲେ, ଆବାସ ଘର ମଧ୍ୟ ଯାଇକି ଅଧିକାରୀ, ପଞ୍ଚାୟତ ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି ସେଠୁ ମଧ୍ୟ କ'ଣ କଲେ, ଆପ୍ଲାଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଆପ୍ଲାଏ କଲେ। ତ ଏସବୁ କଲା ଭିତରେ ସରକାର ଏ ପର୍ଯ୍ୟନ୍ତ, ଆଜିକି ବର୍ଷେ ପାଖାପାଖି, ଡିସେମ୍ବର ମାସକୁ ଗୋଟେ ବର୍ଷ ପୁରିଯିବ, ସରକାର କିଛି ବି ଟିପ୍ପଣୀ ନାହିଁ, କିଛି ବି ଯୋଜନା ବିଷୟରେ କିଛି ଆଲୋଚନା ମଧ୍ୟ ନାହିଁ। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଏ କ୍ଷେତ୍ରରେ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ତ ମିଳିଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ମିଳିବ କି ନାହିଁ, ଆପଣଙ୍କୁ ସୁନିଶ୍ଚିତ କରେ। ଭିଡ଼ିଓକୁ ସ୍କିପ୍ ଜମା କରନ୍ତୁ ନାହିଁ। ଦେଖନ୍ତୁ, ଆଗାମୀ ଦିନରେ ଆପଣଙ୍କର କ'ଣ ହେଉଛି ନା ଇଲେକ୍ସନ୍ ଆସୁଛି। କେଉଁ ଇଲେକ୍ସନ୍ ନା ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ପାଇଁ ଏବେ ବି ମଧ୍ୟ ଦେଖିବେ, କାଲି ଗଣମାଧ୍ୟମରେ ଯାହା ସୂଚନା ଆସିଥିଲା, ପଞ୍ଚାୟତ ଇଲେକ୍ସନ୍ ପାଇଁ ଏବେ ବି ମଧ୍ୟ ପ୍ରିପାରେସନ୍ ମଧ୍ୟ ହେଲେଣି। ପଞ୍ଚାୟତ ଅଧିକାରୀ ବା ପାନୀୟ ଜଳ ମନ୍ତ୍ରୀ ଏସବୁ ମଧ୍ୟ ଏ ନେଇକି ପ୍ରିପାରେସନ୍ ମଧ୍ୟ କଲେଣି। ତ ପଞ୍ଚାୟତ ଅଧିକାରୀ ଯେଉଁ ଆସିବେ, ପଞ୍ଚାୟତର ଯେଉଁ ଇଲେକ୍ସନ୍ ହେବ, ଦେଖିବ, ପଞ୍ଚାୟତ ଇଲେକ୍ସନ୍ ଥିବ କିଛି ଦିନ, ଆପଣଙ୍କର ଏସବୁ ଲିଷ୍ଟ ଆସିବ ପଞ୍ଚାୟତକୁ, ଆପଣଙ୍କର ମଧ୍ୟ ୱାର୍କ ଅର୍ଡ଼ର ଆସିବ, ପଞ୍ଚାୟତ ଆସିବ। ପଞ୍ଚାୟତ ଆଇଲା ପରେ ଇନକ୍ୱାରି ହେବ, ଇନକ୍ୱାରି ପରେ ଲିଷ୍ଟ ଆସିବ, ଲିଷ୍ଟ ଆଇଲା ପରେ ଆପଣ ଯୋଗ୍ୟ ବିବେଚିତ ହେବେ। ଯୋଗ୍ୟ ବିବେଚିତ ହେଲା ପରେ ଆପଣଙ୍କ ୱାର୍କ ଅର୍ଡ଼ର ସହିତ ଆପଣଙ୍କୁ ବ୍ୟାଙ୍କକୁ ମଧ୍ୟ ପଇସା ମଧ୍ୟ ଆସିବ। ତ ଏସବୁ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ନିଶ୍ଚିତ ପଞ୍ଚାୟତ ପୂର୍ବରୁ ଦେଖିବେ, ପାଖାପାଖି ନଭେମ୍ବର ନଚେତ ଡିସେମ୍ବର ମାସ ଭିତରେ ଆପଣଙ୍କ ଏସବୁ ସମ୍ପୃକ୍ତ ମଧ୍ୟ ହେଇପାରିବେ। ନଭେମ୍ବର ଡିସେମ୍ବର ମାସ ଭିତରେ ହିଁ ଆପଣ ଏସବୁ ଡାଟା ପାଇଯିବେ। ତ ସେଥିପାଇଁ ଆପଣଙ୍କୁ ମେ ବି ଯାହା ବି ସୂଚନା ଆସୁଛି, ନଭେମ୍ବର ମାସ ନଚେତ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର କିଛି କ୍ଲିୟରାନ୍ସ ହେଇପାରେ। ଯେଉଁମାନେ ଆପ୍ଲାଏ କରିଥିଲେ, ସେଥିରେ ଲକ୍ଷେ ଲୋକଙ୍କୁ, 2 ଲକ୍ଷ, 3 ଲକ୍ଷ ଲୋକଙ୍କୁ ଘର ମଧ୍ୟ ମିଳିଯାଇପାରେ। ତ ମେ ବି ଏଟା ଯାହା ବି ଡାଟାବେସ୍ ଆସୁଛି, ମେ ବି ନ ମିଳି ମଧ୍ୟ ପାରେ। ଆଉ ଯଦି ବି ନ ମିଳିବ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହିଁ ସବୁ କିଛି ମାନେ କମ୍ପ୍ଲିଟ୍ ମଧ୍ୟ ହେବ, ଯେଉଁଟା ଆଶା କରାଯାଉଛି।